ସୁଗନ୍ଧି ପୁଷ୍ଟିବର୍ଦ୍ଧନ ବାରୁକ ନମ ଶିବାୟ ମହାରୁଦ୍ରାୟ। ମାଛଟାର ଲମ୍ବ ଥିଲା 60 ଫୁଟ।
ଏଇଠି ସବୁ ଦାନ୍ତ ଥିଲା ତାର।
ସବୁ ଦାନ୍ତ ଥିଲା। ଅଜ୍ଞାତ ସମୟରୁ ଗୋପ୍ୟ ଭାବରେ ଗୋଟେ ବର୍ଷ ରହିଲେ। ଦ୍ରୌପଦୀ ବିଲିଆଙ୍କୁ ଗଣନା କରୁଛନ୍ତି ସେତେବେଳେ ଅଜ୍ଞାତ ବନବାସ ଦ୍ୱାପର।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବାଲିହରଚଣ୍ଡୀ ମନ୍ଦିରରେ, ଯେଉଁଟାକି ଆସୁଛି ପୁରୀ ଜିଲ୍ଲାରେ। ଆଉ ଇଏ ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ଐତିହାସିକ ଜାଗା, ବହୁତ ପୁରୁଣା ମନ୍ଦିର ଇଏ। ଆଉ ୟାର ଦୂରତା ପୁରୀରୁ ପାଖାପାଖି 25 କିଲୋମିଟର, ଆଉ ଭୁବନେଶ୍ୱରରୁ ୟାର ଦୂରତା 80ରୁ 90 କିଲୋମିଟର। ଆଉ ଯେଉଁମାନେ ପୁରୀ ଆସୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛେ ମନ୍ଦିର ପାଖରେ। ଆଉ ମନ୍ଦିରର ସାମ୍ନାରେ ରାସ୍ତାର ଦୁଇ ପଟରେ ବହୁତ ଜାଗା ଅଛି ଗାଡ଼ି ପାର୍କିଂ ପାଇଁ ଆଉ ପିକନିକ୍ କରିବା ପାଇଁ। ପୁରା ସ୍ପେସିୟସ୍ ଅଛି ଜାଗାଟି। ଆଉ ଏବେ ଯେହେତୁ ଅଫ୍ ସିଜନ୍ ଚାଲିଛି, ଭକ୍ତମାନଙ୍କର ଗହଳି ଚହଳି ଏତେଟା ନାହିଁ। ଆଉ ପ୍ରାୟ ରଜରେ 3 ଦିନ ଧରି ମାଆଙ୍କ ପାଖରେ ବହୁତ ଭକ୍ତମାନଙ୍କର ସମାଗମ ହୁଏ, ଯାନିଯାତ୍ରା ସବୁ ପଡ଼େ। ଆଉ ସେଇଟା ହେଲା ମାଆଙ୍କର ବଡ଼ ପର୍ବ, ରଜ ପର୍ବ। ତ ଯିବା, ଏବେ ମନ୍ଦିର ଭିତରକୁ ଯିବା।
ନଡ଼ିଆ ଟିକେ ଶ୍ରାବଣ ବସ୍ତା ବାଡ଼େଇ ଦବ ମାସ ଥରେ। ଶଙ୍ଖା ସିନ୍ଦୁର ଟିକେ ଦେଇ।
ହଁ, ଶଙ୍ଖା ସିନ୍ଦୁର ଦେଇଦିଅ। ଗୋଟେ ସେଟ୍ ଅଛି। ଆଉ ଦୀପ ଗୋଟେ ଦେଇଦିଅ।
ମାଆଙ୍କର ପ୍ରଥମ ଆବିର୍ଭାବ ହେଉଛି ଅଶ୍ୱତ୍ଥ ଗଛ ମୂଳ। ଯେତେବେଳେ ଘୋର ଜଙ୍ଗଲ ଥିଲା, ଏଠି କିଛି ନଥିଲା, ଏ ଘୋର ଜଙ୍ଗଲ ଭିତରେ ମା ଏ ଅଶ୍ୱତ୍ଥ ଗଛ ମୂଳରେ ରହୁଥିଲେ। ଏଠୁ ପୁରୀରୁ ଗଞ୍ଜାମକୁ ଆମର ଯିବା ଆସିବା କରିବା ସେତେବେଳେ ଗାଡ଼ି ଘୋଡ଼ାର କୌଣସି ସୁବିଧା ନଥିଲା, ଚାଲି ଚାଲିକା ଲୋକମାନେ ଯାଉଥିଲେ। ଇଏ ଗୋଟେ ରହିବା ସ୍ଥଳୀ ହେଇଥିଲା। ଏ ରହିବା ସ୍ଥଳୀରେ ଦିନକର କିଛି ଲୋକ, ଜଣେ ଲୁଗା ବେପାରୀ ରାତିରେ থাকিଲେ। ସକାଳୁ ଉଠିକିରି ଯିବା, ସମସ୍ତେ ଯିଏ ଯୁଆଡ଼େ ବାହାରିଲେ ଯେ ବାଟରେ ଯିବା ପାଇଁ। ବେପାରୀ ଜଣକ ତାର ଯେଉଁ ଲୁଗାପଟା ନେଇକି ଆସିଥିଲା, ସେ ବେପାର କରି ଆସିଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରି ସେ ବାହାରିବା ତାର ଲେଟ୍ ହେଲା। ଲେଟ୍ ହେଲା ପରେ ନିଜେ ମା ଆବିର୍ଭୂତ ହୋଇଯାଇ ବେପାରୀ ପାଖରେ ପହଞ୍ଚିଲେ। ବେପାରୀକି କହିଲେ, ମୁଁ ଗଣ୍ଠିଲା ଖୋଲେ, ମୁଁ ଲୁଗା ରଖିବି। ତେଣୁ ବେପାରୀ ଯେତେବେଳେ ବେପାର କରିବାକୁ ଆସୁଛି, ବାଧ୍ୟ ହୋଇ ଗଣ୍ଠିଲା ଖୋଲିଲା। ଗଣ୍ଠିଲା ଖୋଲିଲା ପରେ ମା ଗୋଟେ ବ୍ରହ୍ମପୁରୀ ପାଟ ତା ଗଣ୍ଠିଲା ଦେହରୁ କାଢ଼ିକି ରଖିଲେ। ଗଣ୍ଠିଲା ଦେହରୁ ବ୍ରହ୍ମପୁରୀ ପାଟ କାଢ଼ିକି ରଖିବା ପରେ ବେପାରୀ ଜଣକ ପଇସା ମାଗିଲା। ବେପାରୀ ଆମକୁ ପଇସା ଦେଲେ ମୁଁ ଯିବି। ସେ ମା ନିଜେ ଆବିର୍ଭୂତ କହିଲେ, ମୁଁ ହେଉଛି ପୁରୀ ରଜାଙ୍କର ଝିଅ, ତେଣୁ ରଜାଙ୍କଠୁ ତୁମେ ଯାଇ ପଇସା ନେଇଯିବ। ସେତେବେଳେ ରାଜା ରାଜଡ଼ା ଶାସନ, ବେପାରୀ ନିଉତର ଯାଇ ରଜାଙ୍କ ପାଖରେ ପହଞ୍ଚିଲେ। ରଜାଙ୍କୁ କହିଲେ ଯେ ଆପଣଙ୍କର ଝିଅ ଅମୁକ ଜାଗାରେ ମୋଠୁ ଗୋଟେ ବ୍ରହ୍ମପୁରୀ ପାଟ ରଖିଲେ, ମୁଁ ମାଗିବାରେ ପଇସା, ମୁଁ କହିଲେ ଯେ ମୁଁ ହେଉଛି ପୁରୀ ରଜାଙ୍କର ଝିଅ, ତେଣୁ ରଜାଙ୍କଠୁ ମାଗିଲେ ଯେ ମୁଁ ଆପଣଙ୍କ ପାଖକୁ ଆସି ପହଞ୍ଚି ପଇସା ପାଇଁ। ରଜା କହିଲେ, ହଉ ଠିକ୍ ଅଛି, ସେ କେଉଁ ଜାଗା କ'ଣ ମୋତେ ନେଇ ଦେଖେଇ ଦେଇ ତୁମ ପଇସା ନେଇ ତୁମେ ଯିବ। ଆଉ ରଜା, ତାଙ୍କ ପାତ୍ରମନ୍ତ୍ରୀ, ବେପାରୀ ପୁରୀରୁ ଆସିଲେ।
ପୁରୀରୁ ଆସିଲେ ରାଜା। ପୁରୀ ରାଜା।
ପୁରୀ ରାଜା ଆସି ଏ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ବେପାରୀକି ବେପାରୀ ତା ପଇସା ଦେଇଦେଲେ, ବେପାରୀ ଚାଲିଗଲା।
ରଜା ଏଠି ରହିଲେ। ରଜା ରହିକିରି କହିଲେ, ମା କିଏ ସେ କ'ଣ, ଯଦି ମୋତେ ଦେଖାଦବ ମୁଁ ତମ ପାଇଁ ସେବା ପୂଜା ମନ୍ଦିର ସବୁ କରିଦେବି। ମା ରଜାଙ୍କୁ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ ରଜା ଏଠି ଆସିକିରି ମନ୍ଦିର ମାଙ୍କୁ ସ୍ଥାପନା କରି 365 ଏକର ନିଷ୍କର କର ନାହିଁ ଠାକୁରାଣୀ ପାଇଁ ଖଞ୍ଜି ଦେଇ ଚାଲିଗଲେ।
ନନା, କେତେ ବର୍ଷର ଅନୁମାନ ମନ୍ଦିର ହବ?
ମନ୍ଦିର ତ ବହୁ ପୁରୁଣା ମନ୍ଦିର। ତେଣୁ ଆମେ ତ ତିନି ପୁରୁଷ ଚାରି ପୁରୁଷ କଥା କହିବୁ, ଆଉ ଅଧିକ କଥା କହିପାରୁନୁ। ଯାହା ବୁଢ଼ାମାନଙ୍କଠୁ ଶୁଣୁଛୁ, ତିନି ଚାରି ପୁରୁଷ ହେଲାଣି ଆମର ସେବା ପୂଜା ଏଠି ଚାଲିଛି।
ଚାଲିଛି।
ବୁଢ଼ାମାନେ ଆସୁଛନ୍ତି, ସବୁ ପ୍ରକାର ଚାଲିଛି। ତେଣୁ ସେମାନେ କହୁଥିଲେ ବହୁତ ପୁରୁଣା ମନ୍ଦିର। ତାପରେ ବଡ଼ ବଡ଼ ବିଜ୍ଞ ଲୋକ ବି ୟାକୁ ଗଣନା କରୁଛନ୍ତି। ଯେତେବେଳେ ଅଜ୍ଞାତ ସମୟରେ ଗୋପ୍ୟ ଭାବରେ ଗୋଟେ ବର୍ଷ ରହିଲେ, ଦ୍ରୌପଦୀ ବୋଲି ୟାଙ୍କୁ ଗଣନା କରୁଛନ୍ତି। ସେତେବେଳେ ଅଜ୍ଞାତ ବନବାସ ଦ୍ୱାପର ଯୁଗ କଥା।
ହୁଁ ହୁଁ ଦ୍ୱାପର ଯୁଗରେ।
ଦ୍ୱାପର ଯୁଗ କଥା। ତାପରେ ଆହୁରି ବି କିଛି କିଛି ବିଜ୍ଞ ଲୋକମାନେ ୟାକୁ ମାଙ୍କୁ ଅଷ୍ଟଚଣ୍ଡୀ ମଧ୍ୟରେ ବି ଗଣନା କରୁଛନ୍ତି। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଆସିଲେ, ସେଠି ଏଇ ରାସ୍ତା ଦେଇକି ଯାଇଥିଲେ, ରାମଚଣ୍ଡୀ ପୂଜା କଲେ ସେଠି, ଏଠି ହରଚଣ୍ଡୀ ପୂଜା କଲେ, ସେଠି କୁଣ୍ଡଳ ଥୋଇକିରି ଭାବକୁଣ୍ଡଳେଶ୍ୱର ପୂଜା କଲେ। ତାକୁ ବି ମଧ୍ୟ ଗଣନା କରୁଛନ୍ତି ବିଜ୍ଞ ବିଜ୍ଞ ଲୋକମାନେ।
ଏଠି ଭିଡ଼ କେବେ ହୁଏ?
ମାର ରଜ ପର୍ବ ହେଉଛି ବଡ଼ ପର୍ବ। ରଥଯାତ୍ରାରେ ଯେମିତି ଲୋକ ହୁଅନ୍ତି, ରଜ ପର୍ବରେ ସେମିତି ଲୋକ ହଁ, ହଜାର ହଜାର ଟେଣ୍ଟ ମାରିକି ଏଠି ବ୍ରହ୍ମଗିରି ଅଞ୍ଚଳର ଲୋକମାନେ ରହିବେ 4 ଦିନ, ପହିଲି ରଜ ଠାରୁ ଠାକୁରାଣୀ ବୁଡ଼ ପର୍ଯ୍ୟନ୍ତ।
ରଜ ପର୍ବରେ, ଯାତ୍ରା, ଯାନି ଯାତ୍ରା ସବୁ।
4 ଦିନ। ତାପରେ ଯାତାୟାତ କରୁଥିବା ଲୋକମାନେ ଏଇ ରଜ ପର୍ବ ପର୍ବ।
ରଜ ପର୍ବ ମୁଖ୍ୟ ପର୍ବ ମାଙ୍କର।
ତାପରେ 12 ମାସ ତ 13 ପର୍ବ ଅଛି ଆମର। ଯୋଉ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ମାର, ସିଏ ଗୋଟେ 16 ଦିନ ଏଠି ଗୋଟେ ବଡ଼ ପର୍ବ। କିନ୍ତୁ ସବୁଠୁ ବଡ଼ ପର୍ବ ହେଉଛି ରଜ ପର୍ବ।
ରଜ ପର୍ବ। ଆଜ୍ଞା, ଧନ୍ୟବାଦ ସାର୍। ତ ଇଏ ଥିଲା ମନ୍ଦିର ବିଷୟରେ କିଛି ଇତିହାସ ଅବା କିମ୍ବଦନ୍ତୀ, ଯାହା କହୁଥିଲେ ନନା ଆମକୁ। ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ଚଉରା ପାଖରୁ ଏଇଠୁ ଦେଖାଯାଏ ନୀଳଚକ୍ରବାନା। ଆଉ ଆଜି ପାଗ ମେଘୁଆ ଅଛି, ଗଛ ଲତା ମଧ୍ୟ ଟିକେ ବଢ଼ିଯାଇଛି, ସେଥିପାଇଁ ଦେଖାଯାଉନି ଏ ଜାଗାରୁ ନୀଳଚକ୍ର।
ଇଏ ହେଉଛି ଆଜ୍ଞା ତିମି ମାଛର ଦାନ୍ତର ମାଢ଼ି ଦିଟା, ଇଏ ସବୁ ଦାନ୍ତ ଥିଲା।
ଆଚ୍ଛା, ଏଇଟା କୋଉଠୁ ଉଦ୍ଧାର ହେଇଛି?
ମାଙ୍କର ଏଇ ଆଗ ସାମ୍ନାଟା ମୁହାଣ ଥିଲା। ଇଏ ମୁହାଣରେ ମାଛଟା ମରିକି ଆସି ଲାଗିଥିଲା। ଇଏ ଆସିଥିଲା ମାଙ୍କର ଦୁଆର ବନ୍ଧ ହେବା ପାଇଁକା। ସବୁଦିନ ଜଗନ୍ନାଥଙ୍କ ପାଖରୁ ମାଳ ମହାପ୍ରସାଦ ଆସୁଛି। ମାଛ ମୁଠା ଦେଇକି ଭିତରେ ପଶିବନି ବୋଲି ଏଇ ଜାଗାରେ ରଖା ହେଇଛି। ନହେଲେ ନାହିଁ ଇଏ ଗୋଟେ ଘର ସେଟିଂ ହେଇଥିଲା, ସେ ସବୁ ଫୋନିରେ ଆମର ଭାଗିଗଲା। ଇଏ ଆଜ୍ଞା ଗୋଟେ ପଟ ସାଇଡର।
ଗୋଟେ ପଟର।
ତାର ବିପରୀତ ପଟ ସାଇଡର ହେଲେ ମାଛଟା, ୟାର ମାଛଟାର ଲମ୍ବ ଥିଲା 60 ଫୁଟ।
ଏଇ ମାଛର ନାଇଁ?
ଆଜ୍ଞା।
ଏଇଠି ସବୁ ଦାନ୍ତ ଥିଲା ତାର।
ଦାନ୍ତ ଥିଲା। ସବୁ ଦାନ୍ତ ଥିଲା।
ଏ ଯୋଉ ଦାନ୍ତ ହଁ ବି ବାପ, ଏ କମ ଓଜନ ହେଇଛି ସିଏ ପୁଣି ତା ଦେହରେ ପୁଣି ସିଏ ଶିକାର କରୁଥିବ, ମାନେ ସେ କେତେ ବଡ଼ ଜନ୍ତୁ ଚିନ୍ତା କର।
ଏବେ ଆଜ୍ଞା ଗୋଟେ ବି ମରିକି ଆସି ଲାଗିଥିଲା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକ ନମଃ ଶିବାୟ ମହାରୁଦ୍ରାୟ ଚଣ୍ଡେଶ୍ୱର ଦେବାୟ। କୃପା ଦୃଷ୍ଟିରେ ଚାହିଁବାକୁ ପାପ ହୁଁ ପାପ କର୍ମା ହୁଁ ସର୍ବ ପାପ ହର ହର, ସର୍ବକ୍ଲେଶ ହର ହର, ସର୍ବ ଦୁଃଖ ହର ହର। ପ୍ରଥମେ ଚ ମହାଦେବ, ଦ୍ୱିତୀୟं ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କାମନାଶନ, ଷଷ୍ଠଦେବ ନୀଳକଣ୍ଠ ନିବାସାୟ ଦୟାମୟ ଦୟାଳୁ ଠାକୁର ମୃତ୍ୟୁଞ୍ଜୟ ମଙ୍ଗଳମୟ। ପାପ କର୍ମା ହୁଁ ସର୍ବ ପାପ ହର ହର, ସର୍ବକ୍ଲେଶ ହର ହର, ସର୍ବ ଦୁଃଖ ହର ହର, ମଙ୍ଗଳମୟ ମଙ୍ଗଳ କୁଶଳ କରି ଅମୃତ ଦୃଷ୍ଟିରେ ଚାହିଁ ଜ୍ଞାନ ପାପ ଦୟାଳୁ ଠାକୁର ମୃତ୍ୟୁଞ୍ଜୟ ଅକର୍ମ କର୍ମଦାୟକ ହରି।
ଠିକ୍ ମନ୍ଦିରର ସାମ୍ନାରେ ରହିଛି ବଙ୍ଗୋପସାଗର ବା ସମୁଦ୍ର। ଆଉ ସମୁଦ୍ର ପାଖରେ ପହଞ୍ଚିବାକୁ ହେଲେ ଏ ଯେଉଁ ନଈଟି ଦେଖାହେଉଛି, ସେଇ ନଈଟି ଡଙ୍ଗାରେ ଅତିକ୍ରମ କଲେ ହିଁ ସମୁଦ୍ର କୂଳରେ ପହଞ୍ଚି ହେବ। ଏଇ ଯେଉଁ ନଈଟି ଅଛି, ଏ ନଈର ନାଁ ପୁଡ଼ାଖିଆ। ଆଉ ୟା ପାଣି ମଧ୍ୟ ଲୁଣି। ଆଉ ଠିକ୍ ଆରପଟେ ସେ ଯେଉଁ ଝାଉଁ ଜଙ୍ଗଲ ଦେଖୁଛନ୍ତି, ତା ଆରପଟେ ରହିଛି ସମୁଦ୍ର, ବଙ୍ଗୋପସାଗର। ଏଇ ଯେଉଁ ନାଲି ପତାକା ନଈରେ ଲାଗିଛି, ଏଥିପାଇଁ ଲାଗିଛି କି ଏଠି ଗାଧୋଇବା ସମ୍ପୂର୍ଣ୍ଣ ରୂପେ ମନା ଅଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଏଠିକି ଆସନ୍ତୁ ନାହିଁ ଗାଧୋଇବା ପାଇଁ। ୟାର ଅଣ୍ଡର କରେଣ୍ଟ ଅଧିକା ଅଛି, ଚୋରାବାଲି ମଧ୍ୟ ରହିଛି, ଆଉ କିଛି ପର୍ଯ୍ୟଟକମାନେ ଏଠି ପ୍ରାଣ ମଧ୍ୟ ହରାଇଛନ୍ତି।
ତ ଏଇ ପୁଡ଼ାଖିଆ ନଈର ପାଣି ହେଲା ଲୁଣି, କିନ୍ତୁ ସେ ଯେଉଁ ପୋଲ ତିଆରି ହେଉଛି ସେପଟେ, ସେପଟ ସାଇଡ଼୍ ଗଲେ ସେ ଏଇ ନଈର ନାଁ ଚେଞ୍ଜ ହେଇକି ଛାମୁ ହେଇଯାଇଛି, ଆଉ ସେ ପାଣିଟି ହେଲା ମିଠା ପାଣି। ତ ମୁଁ ଭାବୁଥିଲି ମନ୍ଦିର ସାମ୍ନାରେ ପିଣ୍ଡି ରହିଛି ପିକନିକ୍ ପାଇଁ, କିନ୍ତୁ ଏଇ ଯେଉଁ ନଦୀ ସାଇଡ଼କୁ ଆସିଲେ, ଟିକେ ତଳକୁ ଆସିଲେ ବହୁତ ପିଣ୍ଡି ତିଆରି ହେଇଛି, 10-12ଟି ପିଣ୍ଡି ତିଆରି ହେଇଛି ବଣଭୋଜି କରିବା ପାଇଁ। ଆଉ ପାଣିର ସୁବିଧା ମଧ୍ୟ ରହିଛି, ଦୁଇଟି ଟ୍ୟୁବୱେଲ୍ ରହିଛି, କିନ୍ତୁ ଜାଗା ଗୁଡ଼ିକ ବହୁତ ଅପରିଷ୍କାର ରହିଛି। ମା ବାଲିହରଚଣ୍ଡୀ ଟେଣ୍ଟ ହାଉସ୍, ଏଠାରେ ରୋଷେଇ ଉପକରଣ ମିଳେ ପିକନିକ୍ କରିବାକୁ, ବଣଭୋଜି କରିବାକୁ। ଆଉ ଏଇ ନମ୍ବରରେ ଯୋଗାଯୋଗ କଲେ ନିଶ୍ଚିନ୍ତ ଏ ସୁବିଧା ପାଇପାରିବେ। ବ୍ଲଗ୍ଟି ଏଇଠି ସାରିବା। ଆଉ ଯେଉଁମାନେ ପୁରୀ, କୋଣାର୍କ, ସାତପଡ଼ା, ରାମଚଣ୍ଡୀ ଆସୁଛନ୍ତି, ବାଲିହରଚଣ୍ଡୀକି ଆସନ୍ତୁ। ଏ ଜାଗାର ଲୋକ କଥା ଆଉ କିମ୍ବଦନ୍ତୀ ପୁରୀ ମନ୍ଦିର ସହ ସାମଞ୍ଜସ୍ୟ ଏହାର ରହିଛି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।